ପୃଥିବୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଭାଇରାଲ ହେବାକୁ ଚାହାନ୍ତି? ଆଉ ଯୁଗ ଅଟେ ବଦଳିଲାଣି ଯେ ଅସମ୍ଭବ ବୋଲି ଗୋଟେ ଶବ୍ଦ ବିଲୁପ୍ତ ହେବାକୁ ଲାଗିଲାଣି, କାରଣ ଆଜିର ଦୁନିଆରେ ସବୁ ଅସମ୍ଭବକୁ ସମ୍ଭବ କରିହେଉଛି। ଯୁଗ ବଦଳିବା ସହ ଇଞ୍ଜିନିୟର ଏବଂ ବୈଜ୍ଞାନିକମାନେ ମଧ୍ୟ ନୂଆ ନୂଆ ଇଲେକ୍ଟ୍ରୋନିକ୍ସ ଉପକରଣ ନିର୍ମାଣ କରି ବଜାରକୁ ଛାଡ଼ିବାକୁ ଲାଗିଛନ୍ତି। ଜାପାନର ଏକ କମ୍ପାନୀ ସ୍ମାର୍ଟ ଯୁଗର ସବୁଠାରୁ ନିର୍ବୋଧ ଘଣ୍ଟା ନିର୍ମାଣ କରିଛି, ଯାହାର ନାମ ଷ୍ଟୋନ୍ ୱାଚ୍ ବା ପଥର ଘଣ୍ଟା। ଏହାକୁ ପୃଥିବୀର ସବୁଠାରୁ ମୂର୍ଖ ଘଣ୍ଟା କୁହାଯାଉଛି, କାରଣ ଏହା ଅନ୍ୟାନ୍ୟ ସ୍ମାର୍ଟ ୱାଚ୍ ଭଳି ହୃଦସ୍ପନ୍ଦନର ବେଗ, ଦୈନିକ କ୍ୟାଲୋରୀ ଖର୍ଚ୍ଚ ଦେଖାଇବା ତ ଦୂରର କଥା, ଏଥିରେ ସମୟ ବି ଦେଖିହେବ ନାହିଁ। ଏହା କେବଳ ଏକ କଳା ଚକମକିଆ ପ୍ଲାଷ୍ଟିକ ଖଣ୍ଡ, ଯାହାକୁ ହାତରେ ବାନ୍ଧି ଘଣ୍ଟାରେ ଭ୍ରମ ସୃଷ୍ଟି କରିହେବ। ଟାମାକ୍ୟୁ ନାମକ କମ୍ପାନୀ ଏହାକୁ ଏକ ଖେଳଣା ସାମଗ୍ରୀ ଭାବେ ଜାପାନ ବଜାରକୁ ଛାଡ଼ିଛି। ଏହାର ମୂଲ୍ୟ 400 ୟେନ୍ ବା ପ୍ରାୟ 253 ଟଙ୍କା। ତେବେ ଯେଉଁମାନେ ସ୍ମାର୍ଟଫୋନ୍ ନିଶା ଛାଡ଼ିବାକୁ ଚାହାନ୍ତି, ସେମାନେ ଏହି ଘଣ୍ଟାକୁ ଆକ୍ରିଫୋନ୍ ସହିତ ବ୍ୟବହାର କରିପାରିବେ। ରିପୋର୍ଟ, ଓଏନ୍‌ଏ ଖବର।